ଆରେ ବାବୁ, ତମେ କିଏ? ଏଠି କୁଆଡେ ଆସିଥିଲ? କଣ ଭାରତୀୟ ଯାତ୍ରା ପାର୍ଟିର?
ନାରାୟଣ ନାରାୟଣ, ହେ ମାନବ, ମୁଁ ନାରଦ।
ନାରଦ ନା ଗେରୁଆ ପିନ୍ଧାଧାରୀ ପ୍ରଚାର ଦଳର?
ମୁଁ କୋଉ ଯାତ୍ରା ପାର୍ଟିର ନୁହଁ।
ଆଉ?
କି ମୁଁ ପ୍ରଚାର ପାଇଁ ବି ଆସିନି। ମୁଁ ଶୁଣିଲି ଓଡ଼ିଶାରେ ସୁଶାସନ ଚାଲିଛି, ମୁଁ ତାକୁ ଟିକେ ଦେଖିବା ପାଇଁ ଚାଲି ଆସିଲି।
କଣ ସବୁ ଦେଖିଲ?
ନାରାୟଣ ନାରାୟଣ, ମୁଁ ଦେଖିଲି ଓଡ଼ିଶାର ସମସ୍ତ ଜନତା ବହୁତ ଖୁସିରେ ଅଛନ୍ତି, ବହୁତ ଆନନ୍ଦରେ ଅଛନ୍ତି। ହେଲେ ମାନବ, ମୁଁ ବୁଝିପାରିଲିନି କିଛି ଉନ୍ମୁକ୍ତ ଲୋକ କାହିଁକି ମିଛଟାରେ ଚିତ୍କାର କରୁଛନ୍ତି? ସେମାନେ କିଏ?
ସେମାନେ ହଉଛନ୍ତି ବିଜେପି ଦଳର କର୍ମୀ, ମୋହରେ ପଡ଼ିଛନ୍ତି। କିଛି ଧୃତ ବ୍ୟକ୍ତି କିଛି ବର୍ଷ ତଳେ ନିରୀହ ଜନତାଙ୍କୁ ମିଥ୍ୟା କଥା କହି ଶାସନ ଗାଦିକି ମାଡ଼ି ବସି।
ଇଏ ତ ସମ୍ପୂର୍ଣ୍ଣ ଛଳନା।
ଛଳନା ନୁହେଁ ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ଓଡ଼ିଶାବାସୀଙ୍କର ଦୁଃଖ ଯିବ ବୋଲି କହି କୋଇଲା ଖଣି ନିଲାମ କରି 70,000 କୋଟି ଟଙ୍କା ନେଇଗଲେ, ଆଉ ତା ବଦଳରେ ମାତ୍ର 370 କୋଟି ଟଙ୍କା ଦେଲେ।
ନାରାୟଣ ନାରାୟଣ।
ଦେଖନ୍ତୁ, ଏଇ ଯନ୍ତ୍ରଟି ହେଉଛି ମୋବାଇଲ ଫୋନ, କିନ୍ତୁ ନେଟୱାର୍କ ଯାଇକି ଧରିବ ଗଛ ଉପରେ। ଗଛ ଚଢା ଯଦି ଶିଖିଛନ୍ତି ତେବେ ମୋବାଇଲ ଫୋନ ଧରିବେ, ନଚେତ କିଛି ଆବଶ୍ୟକ ନାହିଁ।
ଓହୋ, ସେଇଥିପାଇଁ ସେ ଲୋକଟା ଗଛ ଉପରେ ଚଢିଥିଲା କି? ନାରାୟଣ ନାରାୟଣ।
ଏଇ ଲୋକମାନେ ଯିବା ଆସିବା ପାଇଁ ଯୋଉ ନ୍ୟାସନାଲ ହାଇୱେ ଅଛି, ସିଏ ଏବେ ମରଣ ଯନ୍ତା ହେଲାଣି। ଲୋକମାନେ ତାକୁ ନ୍ୟାସନାଲ ହାଇୱେ ନ କହିକି ତାକୁ ନନସେନ୍ସ ହାଇୱେ କହିଲେଣି।
ନାରାୟଣ ନାରାୟଣ।
ଖାଲି କଣ ସେତିକି? ଏଇ ଯୋଉ ରେଳ ଲାଇନ ପାଇଁ ଓଡ଼ିଶା ସରକାର ଜମି ଦେଲେ, ଅଧା ପଇସା ବି ଦେଲେ, କିନ୍ତୁ ଆଜି ଯାଏଁ କାହିଁ ଖଣ୍ଡିଆ ଲୁହାଟେ ବି ପଇଲାନି ଆଉ।
ଆଚ୍ଛା, ମୁଁ ଯୋଉ ଦେଖିକି ଆସିଲି ବାଟରେ ସବୁ ବଡ ବଡ ହୋର୍ଡିଂସ, ବଡ ବଡ ପୋଷ୍ଟର ଲାଗିଛି, ସେଥିରେ ଗୋଟେ ଦାଢିଆ ଲୋକଟେ ହସୁଛି।
ବାସ୍, ପ୍ରଚାର ଜୋର କିନ୍ତୁ କାମ କମଜୋର। ଦେଶର ଅଧା ପଇସା ପରା ଏଇ ବିଜ୍ଞାପନ ନାଁରେ ଲୁଟି ସାରିଲେଣି।
ତା ମାନେ?
ଆଜ୍ଞା, ଖାଲି ପବନ। ଏଇ ମା ମାଉସୀ ମାନଙ୍କୁ ଏଇ ଉଜ୍ଜଳା ଯୋଜନାରେ ନାଲିଆ ଟାଙ୍କି ଧରେଇ ଦେଇକିରି ଗ୍ୟାସ ଟାଙ୍କି ଧରେଇ ଦେଲେ, କିନ୍ତୁ ଗ୍ୟାସ ରେଟ୍ ମହଙ୍ଗା କରିଦେଲେ। ନା କ୍ଲିନ୍ ଏନର୍ଜି, କ୍ଲିନ୍ ଏନର୍ଜି ନାଁରେ 2100 କୋଟି ଟଙ୍କା ପାଇଲେ, କିନ୍ତୁ ଓଡ଼ିଶାକୁ ମିଳିଲା ଆଳୁ। ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ବି ବଳିଗଲେ। ଓଡ଼ିଶାରୁ ଲୁଟିଲା ବେଳକୁ ପ୍ରବଳ ଜୋରରେ ଲୁଟିବେ, କିନ୍ତୁ ଦେଲା ବେଳକୁ କିଛି ନାହିଁ। ଆମେ ଅଖା ଧୋଉଛୁ, ଗୁଣ ଗାଉଛୁ।
ଇଏ ତ ସମ୍ପୂର୍ଣ୍ଣ ବିନାଶର ଲକ୍ଷଣ। ଆରେ, ମିଛରେ ଡିଣ୍ଡିମ ପିଟୁଛନ୍ତି ଆମେ ଉନ୍ନତି କରୁଛୁ, ହେଲେ ଉନ୍ନତି କାହିଁ? ଏ ତ ଭାରି ଭୟଙ୍କର। ନାରାୟଣ ନାରାୟଣ।
ଖାଲି ଏଇଠି ଧନୀ ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଉନ୍ନତି କରୁଛନ୍ତି, କିନ୍ତୁ ଚାଷୀ ଚୁଲିକି ଗଲେଣି ପରା।
ହେ ପ୍ରଭୁ ନାରାୟଣ, ଏ ଦୁଃଖୀଙ୍କ ଦୁଃଖ ବୁଝ, ଏ ମିଛ ଛଳନାର ନ୍ୟାୟ କର ପ୍ରଭୁ, ନ୍ୟାୟ କର।
ଆଜ୍ଞା, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ଏମିତିରେ ତ ଏମାନେ ପାଞ୍ଚ ରାଜ୍ୟରୁ ଚାଲିଗଲେଣି, ଆଉ ଆପଣଙ୍କର ଆଶୀର୍ବାଦ ହେଲେ ଏଇ ଯୋଉ 2019 ନିର୍ବାଚନ ଆସିବ, ଦେଶର ସମ୍ପୂର୍ଣ୍ଣ ମୂଳ ପୋଛ ହେଇଯିବ। ଆମର ଗୋଟେ କଥାରେ ନାହିଁ, ଅଧର୍ମ ବିତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ସମ୍ପୂର୍ଣ୍ଣ ମୂଳ ପୋଛ।
ନାରାୟଣ ନାରାୟଣ।
ପ୍ରଭୁ, ପ୍ରଭୁ।